ଜୟ ହିନ୍ଦ। ଆମ ଦେଶର ପ୍ରତିରକ୍ଷା ବାହିନୀ ସବୁବେଳେ ସଜାଗ। ସୀମା ସୁରକ୍ଷା କ୍ଷେତ୍ରରେ ଉନ୍ନତ ମାନର ଯୁଦ୍ଧାସ୍ତ୍ରମାନ ନିୟୋଜିତ କରିବାରେ ମଧ୍ୟ ସକ୍ଷମ ଆମ ଭାରତୀୟ ପ୍ରତିରକ୍ଷା ବାହିନୀ। ଜଳ, ସ୍ଥଳ ଅବା ଆକାଶପଥ, ସବୁ ପଥରୁ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ସେନାବାହିନୀଙ୍କ ପାଖରେ ରହିଛି ଶକ୍ତିଶାଳୀ ଯୁଦ୍ଧାସ୍ତ୍ରମାନ। ଏହାରି ମଧ୍ୟରେ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି ଆମ ଭାରତୀୟ ନୌସେନା। ସାମିଲ ହେବ ଆଇଏନଏସ ବାଗିର। ତେବେ କେତେ ଶକ୍ତିଶାଳୀ ଓ କ'ଣ ରହିଛି ଏହାର ବିଶେଷତ୍ୱ, ଆସନ୍ତୁ ନଜର ପକାଇବା ଆଜିର ଏପିସୋଡରେ। ମୁଁ ଇତିଶ୍ରୀ, ଆପଣମାନେ ଦେଖୁଛନ୍ତି ଏଲ୍ଓସି। ଭାରତୀୟ ନୌସେନାରେ ରାଜ କରିବ ବାହୁବଳୀ। ଜଳପଥ ଦେଇ ଅନୁପ୍ରବେଶକାରୀଙ୍କୁ ମାତ୍ ଦେବ ଆଇଏନଏସ ବାଗିର। ଆହୁରି ଶକ୍ତିଶାଳୀ ହେବ ଆମ ଦେଶର ନୌସେନା। ମୁମ୍ବାଇର ନାଭାଲ ଡକୟାର୍ଡରେ ହେବାକୁ ଥିବା ସମାରୋହରେ ଭାରତୀୟ ନୌସେନାରେ ସାମିଲ କରାଯାଉଛି ଆଇଏନଏସ ବାଗିର। ଆଇଏନଏସ ବାଗିର ହେଉଛି ଭାରତର ପଞ୍ଚମ ଡିଜେଲ ଇଲେକ୍ଟ୍ରିକ୍ ସ୍କର୍ପିନ୍ ବୁଡ଼ାଜାହାଜ ଏବଂ ଏହାପରେ ଚଳିତ ବର୍ଷ ଶେଷ ଆଡ଼କୁ ଏହାର ଷଷ୍ଠ ତଥା ଶେଷ ସବମରାଇନ୍ ଭାରତୀୟ ନୌସେନାରେ କାର୍ଯ୍ୟକ୍ଷମ ହେବ। ଏହାକୁ ନିର୍ମାଣ କରିଛନ୍ତି ଫ୍ରାନ୍ସର ମେସର୍ସ ନାଭେଲ ଗ୍ରୁପ୍ ଏବଂ ମୁମ୍ବାଇ ସ୍ଥିତ ମଜଗାଁ ଡକସିପ୍ ବିଲ୍ଡର୍ସ ଲିମିଟେଡ୍ ମିଳିତ ଭାବରେ ନିର୍ମାଣ କରିଛନ୍ତି। ଏହି ସବମରାଇନ୍ ବିଶ୍ୱସ୍ତରୀୟ ଏବଂ ଭାରତୀୟ ପ୍ରତିରକ୍ଷାକୁ ଅଧିକ ଶକ୍ତିଶାଳୀ କରିବ ବୋଲି ଆଶା କରାଯାଉଛି। ତେବେ ଏହା ପୂର୍ବରୁ ଭାରତୀୟ ନୌସେନାରେ ଏହି ସବମରାଇନ୍ର ଆଇଏନଏସ୍ କାଲାଭରି, କରଞ୍ଜ, ବେଲା ଇତ୍ୟାଦି ସାମିଲ ହୋଇସାରିଛି। ପ୍ରୋଜେକ୍ଟ 75 ପ୍ରକଳ୍ପ ପାଇଁ ଭାରତ 2005ରେ ଫ୍ରାନ୍ସ କମ୍ପାନୀଗୁଡ଼ିକ ସହ ଚୁକ୍ତି କରିଥିଲା ଏବଂ ଏହି ବୁଡ଼ାଜାହାଜକୁ ନିର୍ଦ୍ଧାରିତ ସମୟର ମାସେ ପୂର୍ବରୁ ଅର୍ଥାତ୍ 20 ଡିସେମ୍ବର 2022ରେ ଭାରତୀୟ ନୌସେନାକୁ ହସ୍ତାନ୍ତର କରାଯାଇଥିଲା। ଏହା ବ୍ୟତୀତ ଆଇଏନଏସ ବାଗିର 1973 ମସିହାରୁ ପ୍ରାୟ 3 ଦଶନ୍ଧି ଧରି ଦେଶ ସେବା କରିଆସୁଥିଲା ଏବଂ 2001 ଜାନୁଆରୀ 7 ତାରିଖରୁ ଏହାକୁ ବିରାମ ଦିଆଯାଇଥିଲା। ପୁଣି ଥରେ ଏହାକୁ ଆଡଭାନ୍ସ ଟେକ୍ନୋଲୋଜିରେ ସୁସଜ୍ଜିତ କରାଯାଇଛି ଏବଂ ଚଳିତ ଥର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହାର ବିଶେଷତ୍ୱ ସମ୍ପର୍କରେ। ଆଇଏନଏସ ବାଗିରର ଲମ୍ବ ପ୍ରାୟ 221 ଫୁଟ ରହିଥିବା ବେଳେ ଏହାର ଏକ ବିମ୍ 20 ଫୁଟ ରହିଛି। ଏହାର ଉଚ୍ଚତା 40 ଫୁଟ। ଏହା ବ୍ୟତୀତ ଆଇଏନଏସ ବାଗିରରେ 360ଟି ବ୍ୟାଟେରୀ ସେଲ୍ ଅଛି। ସମୁଦ୍ରରେ ଏହା ଘଣ୍ଟା ପ୍ରତି 37 କିଲୋମିଟର ବେଗରେ ଗତି କରିଥାଏ ଏବଂ ପାଣି ଭିତରେ 50 ଦିନ ପର୍ଯ୍ୟନ୍ତ ବିତାଇପାରେ। ସର୍ବାଧିକ ଗଭୀରତା 350 ଫୁଟ ଥିବାବେଳେ ଏଥିରେ 8 ଜଣ ସାମରିକ ଅଧିକାରୀ ଏବଂ 35 ଜଣ ନାବିକ ନିୟୋଜିତ ହୋଇପାରିବେ। ତେବେ ଆଜି ତ ଜାଣିଲେ ଆଇଏନଏସ ବାଗିର ସବମରାଇନ୍ ସମ୍ପର୍କରେ। ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆମ ଭାରତୀୟ ସେନାବାହିନୀରେ ଥିବା ଯୁଦ୍ଧାସ୍ତ୍ରର ଅଜଣା କଥା ନେଇ। ରହୁଛି, ଜୟ ହିନ୍ଦ।